ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜନତା ହିଁ ପ୍ରକୃତ ମାଲିକ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ 5T ମୋ ସରକାରକୁ କ୍ରିୟାଶୀଳ କରିବାକୁ ନିଅ ଶପଥ। ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ବସନ୍ତ ପଣ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ନେଲେ ଦାୟିତ୍ୱ। ସମସ୍ତଙ୍କ ସହ ମିଶି କାମ କରିବାକୁ ଦେଲେ ପ୍ରତିଶ୍ରୁତି। ସମୀକ୍ଷା ବୈଠକ ବେଳେ ସରଗରମ ରାଜ୍ୟ କଂଗ୍ରେସ ଭବନ ବାହାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଚକ୍ରାନ୍ତ କରି ଦଳରୁ ତଡ଼ି ଦିଆଯାଇଥିବା ଇତିଶ ପ୍ରଧାନଙ୍କ ଅଭିଯୋଗ। ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ଲାକ୍ ସ୍ପଟରେ ଖଣି ମାଲିକଙ୍କଠାରୁ ଚାନ୍ଦା ମାଗିଥିବା ଥିଲା ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଯୁବକଙ୍କୁ ନୃଶଂସ ହତ୍ୟା। ମାରିବା ପରେ ପାଳରେ ପୋଡ଼ିଦେଲେ ଦୁର୍ବୃତ୍ତ। ମୃତ ଯୁବକଙ୍କ ପରିଚୟ ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବଂ ଅନ୍ଧବିଶ୍ୱାସର ଆଉ ଏକ ନମୁନା। ଢେଙ୍କାନାଳ କେନ୍ଦୁମୁଣ୍ଡା ଓ ଘୁଟୁରୀ ଗାଁରେ ମକର ସଂକ୍ରାନ୍ତିରେ ଚେଙ୍କ ଚିକିତ୍ସା। ବର୍ଷସାରା ଆରୋଗ୍ୟ ରହିବା ବିଶ୍ୱାସରେ ସାମୂହିକ ଚେଙ୍କ ନେଲେ ଗ୍ରାମବାସୀ।